ଦୀର୍ଘ ସମୟ ଅଗ୍ନିଶମ ବାହିନୀଙ୍କ ସର୍ଚ୍ଚ ଅପରେସନ ପରେ ବ୍ରାହ୍ମଣୀ ନଦୀରୁ ମିଳିଲା ସୁଚିସ୍ମିତାଙ୍କ ଗଣ୍ଡିବିହୀନ ମୃତଦେହ। ସୁଚିସ୍ମିତାଙ୍କ ଝୁଣିଝୁଣି ଖାଇଦେଇଛି ମଣିଷ ଖିଆ କୁମ୍ଭୀର। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ପଟ୍ଟାମୁଣ୍ଡାଇ ବ୍ଲକରେ। ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅଳପୁଆ ପଞ୍ଚାୟତ ଦାମୋଦରପାଟଣା ଗାଁର 46 ବର୍ଷିୟା ସୁଚିସ୍ମିତା ଦାସ ନିଜ ବାଡ଼ି ପାଖ ଦେଇ ବହିଯାଇଥିବା ବ୍ରାହ୍ମଣୀ ନଦୀରେ ଭୋରୁ ଭୋରୁ ଶୌଚ ହେବା ପାଇଁ ଯାଇଥିବା ସମୟରେ ତାଙ୍କୁ କୁମ୍ଭୀର ଟାଣି ନେଇଯାଇଥିଲା। ଦୀର୍ଘ ସମୟ ଧରି ଘରକୁ ନ ଫେରିବାରୁ ସୁଚିସ୍ମିତା ପରିବାର ଲୋକେ ଖୋଜାଖୋଜି କରିବା ସହ ଦେଖିବାକୁ ପାଇଥିଲେ ବାଲ୍ଟି, ବ୍ରସ୍ ଓ ତାଙ୍କର ଚପଲ ନଦୀର କୂଳରେ ଥୁଆ ହୋଇଛି, ଯାହାକୁ ଦେଖି ପରିବାରବର୍ଗଙ୍କୁ ପାଦ ତଳୁ ମାଟି ଖସି ଯାଇଥିଲା। ନିଶ୍ଚିତ ହୋଇଯାଇଥିଲେ ସୁଚିସ୍ମିତାଙ୍କୁ କୁମ୍ଭୀର ନେଇଯାଇଥିବା। ବହୁତ ସମୟ ଧରି ଏପଟ ସେପଟ ଖୋଜିବା ପରେ ସୁଚିସ୍ମିତାଙ୍କୁ ପାଇନଥିଲେ। ପରେ ପୋଲିସ ଅଗ୍ନିଶମ ବିଭାଗକୁ ଜଣାଇବା ପରେ ଅଗ୍ନିଶମ ବିଭାଗ ପକ୍ଷରୁ ଦିନ ତମାମ ନଦୀରେ ସର୍ଚ୍ଚ ଅପରେସନ ହୋଇଥିଲେ ବି ସୁଚିସ୍ମିତାଙ୍କ କୌଣସି ସନ୍ଧାନ ମିଳିନଥିଲା। ପରଦିନ ସକାଳୁ ଅର୍ଥାତ୍ ମଙ୍ଗଳବାର ଦିନ ପୁନର୍ବାର ଅଗ୍ନିଶମ ବାହିନୀ ଆରମ୍ଭ କରିଥିଲା ସର୍ଚ୍ଚ ଅପରେସନ। ତେବେ ଦିନ ଅପରାହ୍ନ ସମୟରେ ଅଗ୍ନିଶମ ବାହିନୀଙ୍କ ଦୃଷ୍ଟିକୁ ଆସିଥିଲା ସୁଚିସ୍ମିତାଙ୍କ ଶବ, ତାହା ପୁଣି ଅଳପୁଆ ପଞ୍ଚାୟତ ଅଧୀନସ୍ଥ ଝଡ଼ା ମହାପୁରୁଷଙ୍କ ନିକଟରେ। ତେବେ ଆଜି ବ୍ରାହ୍ମଣୀ ନଦୀରୁ ମିଳିଲା ମହିଳା ସୁଚିସ୍ମିତାଙ୍କ ଗଣ୍ଡିବିହୀନ ମୃତଦେହକୁ। ଉଦ୍ଧାର କଲା ପଟ୍ଟାମୁଣ୍ଡାଇ ଅଗ୍ନିଶମ ବାହିନୀ ଓ ବନ ବିଭାଗ ଟିମ୍। କେନ୍ଦ୍ରାପଡ଼ା ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।